ହରି ଓମ୍। ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସପ୍ରଣମାମ ଏଇ ଆଧ୍ୟାତ୍ମିକ ସରଣୀ ଶ୍ରୀମଦ୍ ଗୀତା ଭାଗବତ କାର୍ଯ୍ୟକ୍ରମକୁ ପ୍ରମେୟ ନ୍ୟୁଜ୍ 7 ମାଧ୍ୟମରେ ଯାହାକି ସମ୍ପ୍ରସାରିତ ହେଉଛି, ଆପଣମାନଙ୍କୁ ପରିବେଷଣ କରୁଛନ୍ତି ସେଇ ଆଧ୍ୟାତ୍ମିକ ଲୋକ ମହାପ୍ରଭୁଙ୍କ ପାଖରେ, ଯେଉଁମାନେ ପ୍ରାଣ ମନ ସବୁକିଛି ବିସର୍ଜନ କରିଥାନ୍ତି, ସେଇମାନେ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରିପାରନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ସମସ୍ତ ଆୟୋଜକମାନଙ୍କୁ ଯେ ଏହିପରି ଏକ ଅମୃତ ବାଣୀର ଆୟୋଜନ କରିଛନ୍ତି ଆଉ ଆପଣମାନଙ୍କ ସମ୍ମୁଖରେ ଏଇ ବାଣୀର ଶବ୍ଦ ବ୍ୟୁତ୍ପତ୍ତି ସହିତ ତତ୍ତ୍ୱ, ଅନ୍ତର୍ନିହିତ ଲୁକ୍କାୟିତ ତତ୍ତ୍ୱକୁ ମୁଁ ମୋର ଯଥାସାଧ୍ୟ ଚେଷ୍ଟା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବାକୁ। ଅଥ ସପ୍ତମ ଶ୍ଲୋକ, ସପ୍ତମୋଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ। ମତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣିଗଣା ଇବ। जो ପୂର୍ବ ଶ୍ଲୋକରେ କହିଲେ, ଯଜ୍ ଜ୍ଞାତ୍ୱା ମାଂ କାର୍ତ୍ସ୍ନେନ ପୂର୍ଣ୍ଣତୟା ପୂର୍ଣ୍ଣ ରୂପେଣ ଜ୍ଞାସ୍ୟସି, କହିଲେ ମୋତେ ସମ୍ପୂର୍ଣ୍ଣ ଭାବରେ ଯାହାକୁ ଜାଣିକି ଜାଣିମୁ। ସେ କହୁଛନ୍ତି ମୁଁ କିଏ? ସେ ପ୍ରଥମେ ମୁଁ କିଏ ବୋଲିକି ଜାଣେ। ଏ ପରମାତ୍ମା ଆଉ ଏ ଆତ୍ମା, ଏଇ ଜୀବ ଆଉ ପରମ, ସେଇ ମୁଁ। ଆଉ ବାକି ଯେଉଁ ଗୁଡ଼ାକ ମୁଁ କହିଲି ଅଷ୍ଟଧା ପ୍ରକୃତି, ସିଏ ହେଉଛି ମୋର ମାୟା। କହିଲେ ମତଃ ପରତରମ କିଞ୍ଚିତ, କହିଲେ ଯେଉଁଟାକୁ ପରମ ଲକ୍ଷ୍ୟ ମୋତେ ଜାଣିବାରେ ବହୁ କଷ୍ଟକର। କହିଲେ ଶିବ ବ୍ରହ୍ମାଦି ବି ସମ୍ପୂର୍ଣ୍ଣ ରୂପେ ମୋତେ ଜାଣିନାହାନ୍ତି। ମୋର ଅଂଶୀଭୂତ ହେଇକିରି ପରମ ସାଧକ ଶ୍ରେଷ୍ଠ ଦେବ ହିସାବରେ ବ୍ରହ୍ମା ବିଷ୍ଣୁ ପାଳକ ବିଷ୍ଣୁ ମହେଶ୍ୱର ତେ ଅପି ମାଂ ନ ଜାନନ୍ତି, ସେମାନେ ବି ମୋତେ ଜାଣିନାହାନ୍ତି। ତ when supreme, the higher lords, the higher gods, they are unable to understand me. ଆଜି ମୁଁ ସେଇ ଉପାୟ ତତେ କହୁଛି ଅର୍ଜୁନ, ମୋତେ ଜାଣିବାକୁ। କହିଲେ ମୋଠୁ ବଳିକି ଆଉ ଶ୍ରେଷ୍ଠତର ଏ ସଂସାରରେ କିଞ୍ଚିତ ଅପି ନାସ୍ତି, କିଛି ବି ନାହିଁ। ହେ ଧନଞ୍ଜୟ, ହେ ଅର୍ଜୁନ, କହିଲେ ମୟି ସର୍ବಂ ଇଦಂ ପ୍ରୋତମ, କହିଲେ ସର୍ବಂ ଚଳାଚଲମ ଚରାଚରମ ସର୍ବಂ ମୟି ପ୍ରୋତମ ମୟି ଗ୍ରଥିତମ, ମୋରି ମଧ୍ୟରେ ଗୁନ୍ଥା ହେଇକି ଅଛି ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ, ସୌରମଣ୍ଡଳ, ତାରାମଣ୍ଡଳ, ଗ୍ରହମଣ୍ଡଳ, ନକ୍ଷତ୍ର ମଣ୍ଡଳ ଇତ୍ୟାଦି ଇତ୍ୟାଦି, ଯାହା ମଧ୍ୟରୁ ଏଇ ଭୂପୃଷ୍ଠ ବା ଏଇ ପୃଥିବୀ ହେଉଛି ପ୍ରଭୁଙ୍କର ଏ ବ୍ରହ୍ମାଣ୍ଡ ସାଗର ମଧ୍ୟରେ ଗୋଟିଏ ବିନ୍ଦୁ ଭଳିଆ। ବ୍ରହ୍ମାଣ୍ଡ ସାଗର ମଧ୍ୟରେ ଯେଉଁ ପୃଥିବୀ ହେଉଛି ଗୋଟିଏ ବିନ୍ଦୁ ଭଳିଆ, କହିଲେ ଏଇଭଳି ବ୍ରହ୍ମାଣ୍ଡ ଅସଂଖ୍ୟ କୋଟିଶହ କୋଟିଶହ ମୋରି ମଧ୍ୟରେ ଅଛନ୍ତି। କିଭଳି ଅଛନ୍ତି ଜାଣିଛୁ? ଗ୍ରଥିତାଃ ସୂତ୍ରେ। କହିଲେ ଏଇ ଯେଉଁ ବ୍ରହ୍ମସୂତ୍ର, ଏଇ ଯେଉଁ ବିଜ୍ଞାନ ସୂତ୍ର ମୁଁ କହିଲି, କିଭଳି ନା ପାରମାତ୍ମିକ ବିଜ୍ଞାନ ସୂତ୍ର। ଏଇ ବ୍ରହ୍ମସୂତ୍ରରେ, ମୋର ଐଶ୍ୱରୀୟ ସୂତ୍ରରେ, ମୋର ଦିବ୍ୟ ସୂତ୍ରରେ ମଣିଗଣାଇବ ଗ୍ରଥିତା ପ୍ରୋତମ, କହିଲେ ଓତ ପ୍ରୋତମ ଭାବରେ ଏମାନେ ଯେପରି ଗୋଟିଏ ସୂତାରେ ବିଭିନ୍ନ ପ୍ରକାର ଗୋଟିଏ ମାଳାରେ ମଣିମାନଙ୍କୁ ଗୁନ୍ଥା ଯାଇଥାଏ, କହିଲେ ମୋ ମଧ୍ୟରେ ଏଇ ବ୍ରହ୍ମାଣ୍ଡ ଗୁଡ଼ାକ, ଏଇ ସଚରାଚର ବ୍ରହ୍ମାଣ୍ଡ ସୂତ୍ର ମାଧ୍ୟମ, ସୂତ୍ରରେ ବା ଗୋଟିଏ ସୂତାରେ ମଣି ଭଳିଆ ଗୁନ୍ଥା ହେଇକି ରହିଛନ୍ତି। ଗୁଣେ ଅଧିକ ମାନବହି ମୋ ବିନୁ ଅନ୍ୟ କିଛି ନାହିଁ ସଂସାର ଯେତେ ବିବର୍ତ୍ତନ, ମୁଁ ହିଁ ତା ହେତୁ ଅର୍ଜୁନ। ମାଳରେ ମଣି ସରି ସରି ସୂତାରେ ଗୁନ୍ଥା ହେବା ପରି, କୋଟି ବ୍ରହ୍ମାଣ୍ଡ ମାଳ ମାଳ ଶୋଭଇ ମୋର ଲୋମ ମୂଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲ ଆନନ୍ଦେ ଏକବାର। ପରବର୍ତ୍ତୀ ଶ୍ଲୋକରେ ମହାପ୍ରଭୁ ପୁଣି କହୁଛନ୍ତି ଯେ ମୁଁ କିଏ ସେ। କାହିଁକି କହିଲେ ପୂର୍ବ ଶ୍ଲୋକରେ ମତଃ ପରତରମ କିଞ୍ଚିତପି ନାସ୍ତି ଧନଞ୍ଜୟ? ତେଣୁ ପ୍ରଭୁ ନିଜର ପରିଚୟ ଦେଉଛନ୍ତି ଅର୍ଜୁନଙ୍କୁ। ଅର୍ଜୁନ, ମୋତେ ଜାଣ, ଏ ବିଜ୍ଞାନ ତତ୍ତ୍ୱକୁ ଆସ। ଜ୍ଞାନର କିଛି ଆଭାସ ମୁଁ କହିଦେଲି। ଏବେ ଜ୍ଞାନର ପଥ ମାଧ୍ୟମରେ, ଜ୍ଞାନର ମାର୍ଗ ଦେଇକରି ବିଶେଷ ଜ୍ଞାନ, ପରମାର୍ଥ ଯାହାକୁ କହନ୍ତି, ଏ ପୁରୁଷାର୍ଥର ଚତୁର୍ବର୍ଗ ସାଧନରୁ ବହୁ ଉପରେ। ଇଏ କୋଉ ପଞ୍ଚମ ସାଧନ? ଏ ଧର୍ମ, ଅର୍ଥ, କାମ, ମୋକ୍ଷର ବହୁ ଉର୍ଦ୍ଧ୍ୱରେ। ତେବେ ମୁଁ କିଏ ସେ? ଅଷ୍ଟମ ଶ୍ଲୋକରେ ପ୍ରଭୁ କେମିତି କହୁଛନ୍ତି? ରସୋହମ୍ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ ପ୍ରଣବ ସର୍ବବେଦେଷୁ ଶବ୍ଦ ଖେ ପୌରୁଷಂ ନୃଷୁ। କହିଲେ, ରସୋହମ୍ ଅପ୍ସୁ କୌନ୍ତେୟ, ହେ କୁନ୍ତି ସୁତ, ହେ ଅର୍ଜୁନ, ଅପ୍ସୁ ଜଳେଷୁ ସଲିଳେଷୁ ଅହಂ ରସ। କହିଲେ, ଆଖୁ ମଧ୍ୟରେ ରସ, ଏ ମିଠା ରସ, ତିଳେ ତୈଳମ ତିଳେ ତୈଳବତ୍, ରାଶି ମଧ୍ୟରେ ଯେଉଁ ତେଲ, ଦୁଗ୍ଧ ମଧ୍ୟରେ ଯେଉଁ ଘିଅ, ଆଉ ବିଭିନ୍ନ ଶସ୍ୟ ମଧ୍ୟରେ ଯେଉଁ ପୋଷକ ତତ୍ତ୍ୱ ଜୀବନିକା ହିସାବରେ, like vitamins, that is, try to understand me. So I am that sacred juice within water. କହିଲେ, ଜଳତତ୍ତ୍ୱ ମଧ୍ୟରେ ମୋତେ ରସ ବୋଲିକି ବୁଝ। ପ୍ରଭାସ୍ମି ଶଶି ସୂର୍ଯ୍ୟୟୋ, କହିଲେ ଚନ୍ଦ୍ର ସୂର୍ଯ୍ୟୟୋ ଅହಂ ପ୍ରଭା କିରଣ। ଏ ସୂର୍ଯ୍ୟ ଚନ୍ଦ୍ରଙ୍କର ଯେଉଁ ରଶ୍ମି, ଯେଉଁ ପ୍ରଭା, ଯେଉଁ କିରଣ ତମେ ଦେଖୁଛ, ଯେଉଁ ସୂର୍ଯ୍ୟ ତେଜ ବୋଲିକି କହୁଛ, ଯେଉଁ ସୂର୍ଯ୍ୟ ମାଧ୍ୟମରେ ସୂର୍ଯ୍ୟ ଉଦୟ ଉଦୀୟମାନ ହେବା ମାତ୍ରେ ଅନ୍ଧକାରକୁ ଦୂରେଇ ଦେଇଥାନ୍ତି, ଶୀତଳକୁ ଦୂରେଇ ଦେଇକି ଉଷ୍ମତା ପ୍ରଦାନ କରିଥାନ୍ତି। କହିଲେ, ସେଇ ଚନ୍ଦ୍ର ସୂର୍ଯ୍ୟ, ସେଇ ଚନ୍ଦ୍ରଙ୍କର ଶୀତଳ କିରଣ ହେଉଛି ମୁଁ, ସେଇ ଚନ୍ଦ୍ରଙ୍କର ଶୀତଳ ଜ୍ୟୋତ୍ସ୍ନା ହେଉଛି ମୁଁ, ଆଉ ସେଇ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ ହିଁ ମୋତେ ହିଁ ବୁଝିବାକୁ ପଡ଼, ମୋତେ ଚିହ୍ନ। ପ୍ରଣବ ସର୍ବବେଦେଷୁ, କହିଲେ ସର୍ବେଷୁ ବେଦେଷୁ ଅପି ଶବ୍ଦ ବ୍ରହ୍ମେଷୁ ଅପି, ଏ ଶବ୍ଦ ବ୍ରହ୍ମ, ଏ ଜ୍ଞାନ ବ୍ରହ୍ମ, ବେଦ ବ୍ରହ୍ମ ମଧ୍ୟରେ ସର୍ବଶ୍ରେଷ୍ଠ କିଏ ଜାଣିଛ? ଏ କ୍ଷୀର ଦୁଗ୍ଧରୁ ଘୃତ ଭଳିଆ ଏ ବେଦ ମଧ୍ୟର ସାର ମୁଁ କିଏ? ଅହಂ ପ୍ରଣବ, ଅ ଉ ମର ସମାହାର ଓଙ୍କାର ଅହಂ, ମୁଁ ହେଉଛି ସେଇ ଓଙ୍କାର। ଶବ୍ଦ ଖେ, କହିଲେ ଏଇ ସମସ୍ତ ବ୍ରହ୍ମାଣ୍ଡମୟ ଜଗତର ଯେଉଁ ଶବ୍ଦ, ଯେଉଁ ସ୍ୱନ, ଯେଉଁ ନାଦ ଏଇ ଆକାଶ ଧରି ରଖିଛି, କିନ୍ତୁ କେହି ଜାଣିପାରୁନାହାନ୍ତି କିଭଳି ଭାବରେ, କେଉଁ ମାଧ୍ୟମରେ ଏତେ ଶବ୍ଦ ଏଇ ଆକାଶରେ ଅଛି। ଆମେ ବେତାର ମାଧ୍ୟମରେ ରୁଷିଆ ମସ୍କୋ, ରୁଷିଆ ୱାଶିଂଟନ, କେଉଁ ଅଷ୍ଟ୍ରେଲିଆରେ ଖେଳ ହେଉଛି, ତାର ଶବ୍ଦ, ତାର ଚିତ୍ର ଆମେ ଆଜି ଦୂରଦର୍ଶନ ପଟଳରେ, ଦୂରଦର୍ଶନ ପ୍ରଚ୍ଛଦରେ ଦେଖିବାକୁ ପାଇପାରୁଛେ। କହିଲେ, ଜାଣିଛ ସେ ମାଧ୍ୟମଟା, ସେ ଆକାଶ ମଧ୍ୟରେ ଶବ୍ଦ କିଏ? ସିଏ ହେଉଛି ମୋର ପ୍ରତୀକ, ମୋର ଏଇ ମାୟାର ଆଉ ଏକ ପ୍ରତୀକ। ପୌରୁଷಂ ନୃଷୁ, ନୃଷୁ ମନୁଷ୍ୟେଷୁ, ମାନବେଷୁ, ମର୍ତ୍ତ୍ୟେଷୁ, ଅହಂ ହି ପୌରୁଷମ। କହିଲେ ନାରୀର ସୌନ୍ଦର୍ଯ୍ୟ, ପୁରୁଷ ମଧ୍ୟରେ ଯେଉଁ ତେଜିଆନ ସ୍ୱରୂପ, ମୁଖମଣ୍ଡଳର ଯେଉଁ ଆଭା, ରମ୍ଭା, ମେନକା, ଉର୍ବଶୀ, ଏଇ ଅପ୍ସରାମାନଙ୍କୁ ଯେଉଁ ମୁଖ ସୌନ୍ଦର୍ଯ୍ୟ, ଯେଉଁ ଜ୍ଞାନ ସୌନ୍ଦର୍ଯ୍ୟ, ଯେଉଁ ରୂପ ବୋଲିକି କହୁଛ, ସେଇ ରୂପଟା ହେଉଛି ମୁଁ। ଜଳଧି ମଧ୍ୟେ ମିଶି ରହି ଅମୃତ ଭାଣ୍ଡ ଅଟେ ମୁହିଁ, ସୂର୍ଯ୍ୟ ଚନ୍ଦ୍ରରୁ ଆତଜାତ କିରଣ ମୁହିଁ କୁନ୍ତି ସୁତ। ସବୁ ବେଦର ମୂଳେ ସାର ମୁହିଁ ସେ ପ୍ରଣବ ଓଙ୍କାର। ଆକାଶେ ଶବ୍ଦ ମୋ ପ୍ରକାଶ, ମନୁଷ୍ୟ ଠାରେ ପୌରୁଷ ପ୍ରଭୁ ଶ୍ରୀହରି ଶ୍ରୀହରି ଶ୍ରୀ
ହରି ତୁମରି ଦାସରି ହରି
ସୁମରଣେ ମର ଦୂର କରଇ। ବୋଲ ଆନନ୍ଦେ ଏକବାର। ତେଣୁ ମହାପ୍ରଭୁଙ୍କର ସ୍ୱୟଂ ପରିଚିତ ଆତ୍ମ ପରିଚୟ, ପାରମାତ୍ମିକ ପରିଚୟ କହୁଛନ୍ତି ପରବର୍ତ୍ତୀ ନବମ ଶ୍ଲୋକରେ। କହିଲେ ପୁଣ୍ୟଗନ୍ଧ ପୃଥିବ୍ୟାଞ୍ଚ ତେଜଶ୍ଚାସ୍ମି ବିଭାବସୌ ଜୀବନಂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ପୁଣ୍ୟଗନ୍ଧ ଅହಂ। କହିଲେ ଏଇ ପୃଥିବୀରୁ ମଲ୍ଲି, ଚମ୍ପା, କିତି ସୁଗନ୍ଧ, ନାନାଦି ପ୍ରକାର ଗନ୍ଧ ଚନ୍ଦନ, ଏଇ ଯେଉଁ ସୁବାସ, ଯେଉଁ ମହକ, କହିଲେ that smell departed from this earth, ଏଇ ପୃଥିବୀ ତତ୍ତ୍ୱରୁ, from this element of earth element, କିତି ପ୍ରକାର ଗନ୍ଧ, the scent, different types of odours, ଯେଉଁଟାକି ଏଇ ପୃଥିବୀରୁ ବାହାରୁଛି, ତାକୁ ମୋତେ ହିଁ ବୁଝିବାକୁ ପଡ଼େ। ଏଇ ଯେଉଁ ସୂକ୍ଷ୍ମାତପି ଗନ୍ଧର ସ୍ୱରୂପ ହେଉଛି ମୁଁ, ମୋ ମାୟାର ସ୍ୱରୂପ। କହିଲେ ତେଜ ଚ ଅସ୍ମି ବିଭାବସୌ। ବିଭାବସୌ ଅଗ୍ନେଃ ତେଜ, ଅନଳର ଯେଉଁ ତେଜ, ଆରେ ଅଗ୍ନି ସ୍ୱରୂପ ମୋତେ ତ କେହି ଦେଖିନାହାନ୍ତି। ଏ ପ୍ରଦୀପ ମାଧ୍ୟମରେ ଇଲେକ୍ଟ୍ରିସିଟି ବଲ୍ବ, ଟ୍ୟୁବଲାଇଟ୍, ବିଭିନ୍ନ ପ୍ରକାର, କେତେ ପ୍ରକାର ନୂଆ ନୂଆ ବିଭିନ୍ନ ପ୍ରକାର ଆବିଷ୍କୃତ ରୂପ ଦଉଛନ୍ତି। LED, EC ଅଭିଧାନରେ ମୋର ପରିଚୟ ଦେବାକୁ, ମୋ ମାୟାର ସ୍ୱରୂପକୁ ନାମକରଣ କରିବାକୁ କେତେ ପ୍ରକାର ନୂଆ ନୂଆ କଥା ବାହାରୁଛି। କହିଲେ ଏଇଗୁଡ଼ାକ ସେଇ ଯେଉଁ ତେଜ, ସେଇ ଯେଉଁ ଦୀପ୍ତି, ଅଗ୍ନିର ଯେଉଁ ଦୀପ୍ତି, ଯେଉଁ ତେଜ, ସେ କେହି ନୁହଁ, ମୋରି ମାୟାର ସ୍ୱରୂପ। ଜୀବନಂ ସର୍ବଭୂତେଷୁ, କହିଲେ ସକଳେଷୁ ପ୍ରାଣୀଷୁ ଭୂତେଷୁ, ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଏ ପ୍ରାଣ ପବନ ରୂପୀ ଜୀବନ ଆଉ କେହି ନୁହଁ। ଅହಂ ତତ୍ ଜୀବନମ, ମୁଁ ହେଉଛି ସେଇ ପ୍ରାଣ ପବନ ରୂପୀ ଜୀବନ। ମୂଳ ପଞ୍ଚ ପ୍ରାଣ ରୂପରେ, ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ, ଏଇ ରୂପରେ ମୁଁ ହିଁ ଅବସ୍ଥାନ କରିଛି। ସେଇଥିପାଇଁ କି ପ୍ରାଣ ମୂଳ ପ୍ରାଣ ପ୍ରକର୍ଷେଣ ନୟତୀତି ପ୍ରାଣ। ମନୁଷ୍ୟ ଅବଶ ହେଇକି ଟାଣି ହେଇକିରି ଯେଉଁ ଭିତରକୁ ନିଏ, ହୃତ୍ପିଣ୍ଡ ଭିତରକୁ ବା ହୃଦୟ ହାର୍ଟ ଭିତରକୁ ଯେଉଁଟା ନିଏ, ପ୍ରଶ୍ୱାସ ବୋଲିକି କୁହ। କହିଲେ ସେ ପ୍ରଶ୍ୱାସ ମଧ୍ୟରେ ଯାଇକି ମୁଁ ଯେଉଁ ଶରୀର ମଧ୍ୟରେ ସଞ୍ଚାଳିତ ହୁଏ, ପାଞ୍ଚଟି ମୂଳ ପ୍ରାଣ, ପାଞ୍ଚଟି ଉପପ୍ରାଣ ରୂପରେ, ଏଇ 10 ପ୍ରାଣ ରୂପରେ, ମୂଳ ପ୍ରାଣ ସହିତ ତାକୁ ମୋତେ ହିଁ ବୁଝୁ। Just try to understand me, all sorts of lives, nothing but me. ତପଶ୍ଚାସ୍ମି ତପସ୍ୱିଷୁ। କହିଲେ among all the austerities, among all the austerities, the efforts, the endeavors, କହିଲେ ଯେତେ ପ୍ରକାର ତପ, ଯେତେ ପ୍ରକାର ଏ ଶରୀରକୁ କଷ୍ଟ ଦେଇକରି ଯେଉଁ ସାଧନ କରାଯାଏ, ତାକୁ ତପ କୁହାଯାଏ। ତପ୍ୟତେ ଇତି ତପ। ଆଉ ସେଇ ତପଟାକୁ ଯେଉଁମାନେ କରନ୍ତି ତାକୁ କୁହନ୍ତି ତପସ୍ୱୀ। କହିଲା ତପସ୍ୱୀଷୁ, ଏଇ ତପ ସାଧକମାନଙ୍କ ମଧ୍ୟରେ ଯେଉଁ ତପ ଗୁଣ, ଯେଉଁ ତପ ଜ୍ଞାନ, ତାକୁ ବି ମୋତେ ହିଁ ବୁଝେଇବାକୁ ପଡ଼। ପୁଣ୍ୟ ବସୁଧା ମଧ୍ୟେ ଥାଇ ଶୁଦ୍ଧ ନିର୍ମଳ ଗନ୍ଧ ମୁହିଁ, ଅଗ୍ନିରେ ପ୍ରକଟ ବିଲୀନ ମୁଁ ସେହି ତେଜ ଲେଲିହାନ। ସକଳ ପ୍ରାଣୀ ଦେହ ବହି ପ୍ରାଣ ପବନ ଅଟେ ମୁହିଁ, ତପସ୍ୱୀଙ୍କର ମୁହିଁ ତପ ସହନଶୀଳ ତା ସ୍ୱରୂପ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଏଠି ଏଇ ପର୍ଯ୍ୟାୟକୁ ବିରାମ ଦେବା। ଆପଣମାନଙ୍କୁ ପୁଣି ଥରେ ପରବର୍ତ୍ତୀ ଆମର ପର୍ଯ୍ୟାୟକୁ ଦଶମ ଶ୍ଲୋକରୁ ସପ୍ତମ ଅଧ୍ୟାୟରୁ ଶୁଣିବାକୁ ଅନୁରୋଧ କରି ଆପଣମାନଙ୍କଠାରୁ ବିଦାୟ ମାଗୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ହରି।